ସରକାରୀ ଅଫିସରଙ୍କର ଆଉ ଚଳିବ ନାହିଁ ମନମାନି। ଏଣିକି ସବୁ କର୍ମଚାରୀମାନେ ସ୍ମାର୍ଟ ୱାଚ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସରକାରୀ ବାବୁଙ୍କ ଉପରେ ନଜର ରଖାଯାଇପାରିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ବରଂ କର୍ମଚାରୀଙ୍କ ଉପସ୍ଥାପନାକୁ ମଧ୍ୟ ସହଜରେ ଜାଣିହେବ ବୋଲି ସୂଚନା ରହିଛି। ତେବେ ଏହି ନିୟମ ହରିୟାଣା ସରକାର ଲାଗୁ କରିବାକୁ ଯାଉଛନ୍ତି। ହରିୟାଣା ସରକାରଙ୍କ ବିକାଶ କାର୍ଯ୍ୟକ୍ରମରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। କିନ୍ତୁ ଏହି ଘଣ୍ଟା ପିନ୍ଧିବାକୁ ହେଲେ ଜଣକ ପିଛା 7ରୁ 8 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ଏହା ପିନ୍ଧିବା ଦ୍ୱାରା ସରକାରୀ କାର୍ଯ୍ୟଧାରାରେ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅନେକ ସମୟରେ ସାଧାରଣ ଲୋକମାନେ ସରକାରୀ ଅଫିସ ଆସୁଛନ୍ତି, କିନ୍ତୁ କାମ ହୋଇ ନପାରିବାରୁ ସେମାନେ ବିରକ୍ତି ହୁଅନ୍ତି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଅନେକବାର ଅଭିଯୋଗ ଆସିଛି। ତେଣୁ ସବୁ ଦିଗକୁ ଚିନ୍ତା କରି ସରକାର ଏହି ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ପାଖକୁ ଅଭିଯୋଗ ଆସିଛି କି ସରକାରୀ ବାବୁମାନେ ଅଫିସ ସମୟରେ କାମ ନ କରି ବାହାରେ ବୁଲାବୁଲି କରୁଛନ୍ତି, ଯାହାଦ୍ୱାରା ସରକାରୀ କାମରେ ବ୍ୟାଘାତ ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ସେମାନଙ୍କ ପାଇଁ ରାଜସ୍ୱ ବି ହାନି ହେଉଛି। ତେଣୁ ଏହି ସ୍ମାର୍ଟ ଘଣ୍ଟାକୁ ବାଧ୍ୟତାମୂଳକ କରାଗଲେ କେଉଁ କାମ କେଉଁମାନେ କରୁଛନ୍ତି ଓ କେଉଁମାନେ କରୁନାହାନ୍ତି, ତାହା ଅତ୍ୟନ୍ତ ସଠିକ୍ ଭାବରେ ଜାଣିହେବ। ଏହା ସହ ସେମାନେ ସରକାରୀ ସମୟରେ ନିଜସ୍ୱ କାମରେ ବାହାରକୁ ଗଲେ ଚଢ଼ାଉ ହେବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଘଣ୍ଟା ସାହାଯ୍ୟରେ ଅଫିସ ଆସିବାର ସମୟ ଓ ଯିବାର ସମୟ ମଧ୍ୟ ରେକର୍ଡ ହୋଇଯିବ। ତେଣୁ ଠକିବାର କୌଣସି ସମ୍ଭାବନା ନଥିବା ହରିୟାଣା ସରକାର କହିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଥିବା ବେଳେ ଅନେକ ବିରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।